ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ପୁଣି ଥରେ ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ମୁଁ ପୁଣି କିଚେନ୍ରୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଜଣ ପୁଣି କହିବେ ଯେ ଖାଲି କିଚେନ୍ରୁ ଆପଣ ଷ୍ଟାର୍ଟ କରୁଛନ୍ତି, କିଚେନ୍ରେ ଏଣ୍ଡ କରୁଛନ୍ତି, କ'ଣ କରିବା? ଏଇଟା ହେଉଛି ଆମର ୱାର୍କ ପ୍ଲେସ୍ ଆଉ ସବୁ ଗୃହିଣୀମାନଙ୍କର ଅଫିସ୍ ହେଉଛି ଏଇଟା। ମାନେ କିଚେନ୍ରୁ ହିଁ ଦିନଟା ଷ୍ଟାର୍ଟ ହୁଏ ଆଉ କିଚେନ୍ରେ ହିଁ ଏଣ୍ଡ ହୁଏ। ହୁଏତ ଆମେ ବହୁତ ବଢ଼ିଆରେ ସବୁ କାମ ମ୍ୟାନେଜ୍ କରିପାରୁ, ବଟ୍ କ'ଣ କରିବା, କିଚେନ୍ କାମଟା କମ୍ପଲସରି, ତେଣୁକରି ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି। ଏନିୱେ, ମୋତେ ବହୁତ ଜଣ ଭଉଣୀ ଲେଖିଥିଲେ ଯେ ଆପଣ ସମୟ କେମିତି ମ୍ୟାନେଜ୍ କରୁଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ଯେ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ଏଡ଼ିଟିଂ, ପୁଣି ଘର କାମ, ପୁଣି ବହୁତ ଜିନିଷ ଥାଏ, ଏମିତି କେମିତି ମ୍ୟାନେଜ୍ କରୁଛନ୍ତି। ତ ସେଇ କ୍ୱେଶ୍ଚନ୍ର କିଛି ଆନ୍ସର୍ ମୁଁ ଦେବି ଯେ ଆପଣମାନେ ନିଜ ପାଇଁ କେମିତି ସମୟ ବାହାର କରିବେ। ତା ଆଗରୁ ମୁଁ ଗୋଟେ କଥା କହିବି ଯେ ମୁଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ। ତ ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର ଭଉଣୀମାନେ ଆଉ ମୋର କୋଶଲି ଭଉଣୀମାନେ, କୋଶଲିମାନେ ସେମାନେ ଠିକ୍ ବୁଝିଥିବେ। ସେମାନେ କହିଥିଲେ ଯେ ମଝିରେ ମଝିରେ ସମ୍ବଲପୁରୀ ୟୁଜ୍ କରନ୍ତୁ, ସମ୍ବଲପୁରୀ ବ୍ଲଗ୍ କରନ୍ତୁ। ଗୋଟେ ପିଓର ସମ୍ବଲପୁରୀ ବ୍ଲଗ୍ ମୁଁ ନିଶ୍ଚୟ କରିବି, ବଟ୍ ଆଜି ବି ଟିକେ ଟିକେ ମଝିରେ ମୁଁ ସମ୍ବଲପୁରୀ କହିବି। ଆଶା କରୁଛି ପୂର୍ବ ଓଡ଼ିଶାର ଭଉଣୀମାନେ ତାକୁ ବୁଝିବେ, ବୁଝିବାକୁ ଚେଷ୍ଟା କରିବେ ଆଉ ତାକୁ ଏନ୍ଜୟ କରିବାକୁ ଚେଷ୍ଟା କରିବେ। ତ ଆଜି ମୁଁ ବନେଇବାକୁ ଯାଉଛି ବଡ଼ି ଟମାଟୋରେ କରଡ଼ି ପକେଇକି ବନେଇବି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ କଡି ପାତଲଘଣ୍ଟା ବୋଲସୁଁ। ହେନ୍ତେ ତ ହେଣୁଆ ପାତଲଘଣ୍ଟା ବେଶୀ ଭଲ ଲାଗ୍ସି, କିନ୍ତୁ ଆଜକା ହେଣୁଆ ନାନ ବେଲେ ମୁଇଁ କଡି ବନଉଛେଁ, କଡି ପାତଲଘଣ୍ଟା ବରି। ବଡ଼ି ଯେଉଁଟା ଆପଣମାନେ କହୁଛନ୍ତି, ଆମେ ଏଥିରେ ବରି କହୁଛୁ, ପିଓର ସମ୍ବଲପୁରୀ ଭାଷା। ତ ଦେଖନ୍ତୁ, ଏଠି ଗୋଟେ କଢ଼େଇ ଗରମ କରିଛି। କଢ଼େଇରେ ଯେଉଁ କଖାରୁ ବଡ଼ି ବାହାର କରିଥିଲି ତାକୁ ଫ୍ରାଏ କରୁଛି। ମୋର ଡାଲିଟା ଅଲରେଡ଼ି ହେଇଯାଇଛି ଆଉ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ଯେ ଉଷୁନା ଭାତ ମୁଁ ପକେଇଛି। ବହୁତ ଜଣ ଭଉଣୀ ପଚାରିଥିଲେ ଯେ କରଡ଼ି କ'ଣ? କରଡ଼ି ବମ୍ବୋ ସୁଟ୍, ମାନେ ଯେଉଁଟା ବାଉଁଶରୁ ତିଆରି। କରଡ଼ିକୁ ନେଇକି ଗୋଟେ ଢଗ ଥିଲା ଯେଉଁଟା ମୁଁ ଛୋଟବେଳେ ଶୁଣିଥିଲି, ଏବେ ସେଇଟା ମୁଁ ଟିକେ ଭୁଲି ଯାଉଛି। ସେଥିରେ ଗୋଟେ ଲାଇନ୍ ଥିଲା ଯେ ଦ୍ୱାପର ଯୁଗରେ କଂସକୁ ମାରି ଆଉ ଆଜି ରାନ୍ଧିଥିଲୁ ସେଇ ତରକାରୀ, ଏମିତି ନା ଗୋଟେ କ'ଣ ଥିଲା। କଂସକୁ ମାରି, କଂସକୁ ଯିଏ ମାରିଥିଲେ ସେ ହେଉଛନ୍ତି କୃଷ୍ଣ, କୃଷ୍ଣଙ୍କର ବଇଁଶୀ ତିଆରି ହେଇଛି ବାଉଁଶରୁ, ତ ସେ ବାଉଁଶଟା ମିନ୍ସ କରୁଛି କରଡ଼ିକୁ। ଏମିତି କିଛି ଗୋଟେ ଢଗ ଥିଲା, ବହୁତ ହି ମଜାଦାର ଆଉ ସୁନ୍ଦର ଥିଲା। ମୁଁ ଭୁଲି ଯାଉଛି, ମୁଁ ମୋର ଗୁରୁଜନଙ୍କୁ ପଚାରିକି ନିଶ୍ଚୟ କେଉଁ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ତ କରଡ଼ି ହେଉଛି ବାଉଁଶରେ ତିଆରି, ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି ତାହେଲେ ଘରେ କେହି ଯଦି ଅଛନ୍ତି, ମା, ଆଈ, ଯାହା ଯିଏ ବି ଅଛନ୍ତି ପଚାରନ୍ତୁ, ସେମାନେ ତ ଜାଣିଥିବେ। ଆଉ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ପଶ୍ଚିମ ଓଡ଼ିଶାରେ ତ କରଡ଼ି ଆଉ କରଡ଼ିର ଛୋଟ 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 ଫର୍ମ ଯେଉଁଟା ହେଣ୍ଡୁଆ, ତାକୁ ବହୁତ ପସନ୍ଦ କରନ୍ତି। ହୁଏତ ପୂର୍ବ ଓଡ଼ିଶାର ବହୁତ ଲୋକ ତାକୁ ପସନ୍ଦ କରନ୍ତିନି, ତାର ସ୍ମେଲ୍ ଭଲ ଲାଗେନି, ବଟ୍ ଏଇ ପଶ୍ଚିମ ଓଡ଼ିଶାରେ ଏଇଟା ବହୁତ ଖାଉ ଆମେ, ଆମର ଗୋଟେ ଫେଭରାଇଟ୍ ଜିନିଷ କହିଲେ ହେବ। ସବୁ ତାର ଯେଉଁ ଆମ୍ବିଳରେ ପକା ହୁଏ, ତାର ଚକୁଳି କରାଯାଏ, ବହୁତ ଟାଇପ୍ର ସେଇଟା କରାଯାଏ, ପିଠା କରାଯାଏ ଭାତରେ ଖାଇବା ପାଇଁ, ସାଇଡ଼୍ ଡିଶ୍ ପାଇଁ। ତ ନିଶ୍ଚୟ କେଉଁଦିନ ତାର ବହୁତ ସାରା ରେସିପି ଅଛି, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଯେ ଦେଖୁଛନ୍ତି ଯେ ମୁଁ ଆଳୁ ଆଉ ବାଇଗଣ କାଟୁଛି। କିଛି ଭଉଣୀ ମୋତେ କହିଥିଲେ ଯେ ଆମେ ହଷ୍ଟେଲରେ ରହୁଛୁ ଆଉ ହଷ୍ଟେଲର କିଛି ରେସିପି ନିଶ୍ଚୟ ସେୟାର କରିବି ଯେଉଁଟା ଫଟାଫଟ ହେଇପାରିବ। ଭାଇମାନେ ମଧ୍ୟ କହୁଥିଲେ ଯେ ଆମେମାନେ ବାହାରେ ରହୁଛୁ ଆଉ ନିଜେ ରୋଷେଇ କରିକି ଖାଉଛୁ, ଯେଉଁଟା ଇଜିଲି ହେଇପାରିବ ସେଇଟା ସେୟାର କରିବେ। ତ ଏଇ ଆଳୁ ବାଇଗଣର ଯେଉଁ ତରକାରୀଟା ହୁଏତ ଭଉଣୀମାନେ ତ ଜାଣିଥିବେ, ବଟ୍ ଭାଇମାନଙ୍କ ପାଇଁ ସେଇଟା ବହୁତ ଇଜିଲି ହେଇଯାଏ, ବହୁତ ହି କମ୍ ମସଲାରେ ଏଇଟା ହେଇଯାଏ, ଜଲ୍ଦି ବହୁତ ଫଟାଫଟ ହେଇଯାଏ। ଯେତେବେଳେ ମୁଁ ଲେକ୍ଚରସିପ୍ କରୁଥିଲି, ଯେତେବେଳେ ମୁଁ ଟିଚରସିପ୍ କରୁଥିଲି, ମୁଁ ଯେତେବେଳେ ମୋ ନିଜ ପାଇଁ ଟିଫିନ୍ ପ୍ରସ୍ତୁତ କରିକି ନେଉଥିଲି, ତ ଏଇ ତରକାରୀଟା ମୁଁ ପ୍ରାୟ ନେଇକି ଯାଉଥିଲି, କାହିଁକିନା ଏଇଟା ଜଲ୍ଦି ବି ହେଇଯାଏ ଆଉ ବହୁତ କମ୍ ଜିନିଷରେ ବି ହେଇଯାଏ। ତ ଆପଣମାନେ ବି ଏଇଟା ନିଶ୍ଚୟ କରିକି ଖାଇପାରିବେ। ତ ହଷ୍ଟେଲର ଭାଇ ଭଉଣୀମାନଙ୍କୁ କହିବି ଯେ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଏଇଠି ଦେଖନ୍ତୁ, ଯେଉଁ ଟମାଟୋ ମୁଁ ପକାଇଥିଲି କରଡ଼ିରେ ସେଇଟା ମ୍ୟାଶ୍ ହେଇଯାଇଛି ଭଲସେ। ମୁଁ ତାକୁ ଟିକେ ମ୍ୟାଶ୍ କରିନେଉଛି ଆଉ ଏବେ କିଛିଥିରେ ପାଣି ଆଡ଼୍ କରିବି। ପାଣି ଜାଗାରେ ମୁଁ ତୋରାଣୀ, ଗରମ ତୋରାଣୀ ଆଡ଼୍ କରୁଛି, ଟିକେ ଥିକ୍ ହେବ ବୋଲି। ଆପଣ ଯଦି ଚାହିଁବେ ପାଣି ବି ଆଡ଼୍ କରିପାରିବେ। ଆପଣ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ବଡ଼ି ପକାଇବି ଯେଉଁଟା ଫ୍ରାଏ କରିକି ରଖିଥିଲି। ଏବେ ଏଇଟା ରେଡ଼ି ହେଇଯାଇଛି। ୟାକୁ ମୁଁ ଗୋଟେ ଗିନାରେ ବାହାର କରିନେବି। ମୁଁ ଟିକେ ପାଣି ରଖିଛି, କାହିଁକିନା ବଡ଼ିଟା ତାର ପାଣି ଅଂଶ ତକ ସୋକ୍ କରିନେବ ଯେତେବେଳେ ମୁଁ ସର୍ଭ କରିବି।
ଏବେ ଚାଲନ୍ତୁ ଆଳୁ ଆଉ ବାଇଗଣର ତରକାରୀଟା ଦେଖିନେବା। ସୋରିଷ ତେଲ ଗରମ କରିକି ସେଥିରେ ମୁଁ ପଞ୍ଚଫୁଟଣ ପକାଉଛି, ଦେଖନ୍ତୁ। ତାପରେ କିଛି କଟା ହେଇଥିବା ପିଆଜ ପକାଇଲି। ଆପଣ ଯଦି ଚାହିଁବେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, ବଟ୍ ମୁଁ କରୁନି। ତାପରେ ଛୋଟ ଗୋଟେ ଅଦା ମୁଁ ଏଥିରେ ଗ୍ରେଟ୍ କରି ନେଉଛି। ୟାକୁ ଟିକେ ଫ୍ରାଏ କଲା ପରେ ଏଥିରେ ଯେଉଁ ଆଳୁ ବାଇଗଣ କାଟିକି ରଖିଛି ତାକୁ ମୁଁ ପକାଇବି। ବହୁତ ସହଜରେ ବହୁତ ଇଜିଲି ବନିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ଚାହିଁଲେ ୟାକୁ ପ୍ରେସର୍ କୁକର୍ରେ ବି କରିପାରିବେ। ଦେଖନ୍ତୁ, ହଳଦୀ ପକାଇଲି ମୁଁ, ଆଉ ଟିକେ ତାକୁ ଫ୍ରାଏ କରିବି ସୋ that ତା'ର କଲର୍ଟା ଭଲ ଆସିବ। ଏବେ ଜିରା ପାଉଡ଼ର ମୁଁ ପକାଇଲି, ନାଲି ଲଙ୍କା ଗୁଣ୍ଡ ପକାଇଲି। ଆପଣ ନିଜ ହିସାବରେ କିଛି ବି ମସଲା ଆଡ଼୍ କରିପାରିବେ, ଯାହା ବି ଆଭେଲେବଲ୍ ଥିବ, ଏଇଟା ଟେଷ୍ଟି ଲାଗିବ। ଏବେ ଲୁଣ ପକାଇକି ତାକୁ ଘୋଡ଼େଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଘୋଡ଼େଇକି କୁକ୍ କରିବି, ସୋ that ଏଇଟା ଜଲ୍ଦି ସିଝିଯିବ। ଆପଣ ଯଦି ପ୍ରେସର୍ କୁକର୍ ୟାକୁ କୁକ୍ କରୁଛନ୍ତି, ଅଧ କପ୍ ପାଣି ଆଡ଼୍ କରନ୍ତୁ, ବେଶୀ ପାଣି ଆଡ଼୍ କରନ୍ତୁନି। ଏଠି ମୁଁ କିଛି ସାଲାଡ଼ ପ୍ରସ୍ତୁତ କରିନେଉଛି। ଆଜି ମୋର ବହୁତ ହି ସିମ୍ପଲ୍ ଲଞ୍ଚ ହେବ। ଆଉ ଆପଣ ଭାବୁଥିବେ ଯେ ଆଜିର ତା'ର ସିମ୍ପଲ୍ ଲଞ୍ଚ ତା ମାନେ ସେ ବାହାରେ ଖାଇବ। ନା ନା, ଆଜି ମୁଁ ବାହାରେ ଖାଇବିନି। ମୋର ଆଜି ବାହାରେ ଖାଇବା କିଛି ପ୍ଲାନ୍ ନାହିଁ। ସକାଳେ ମୁଁ ଆଜି ବୁଟ ଆଉ ମୁଗର ସ୍ପ୍ରାଉଟ୍ ଖାଇଥିଲି। କାଲି ମୋର ଫାଷ୍ଟିଂ ଥିଲା, ଆପଣମାନେ ଜାଣିଛନ୍ତି, ମୁଁ ମଙ୍ଗଳବାର ମୋର ଫାଷ୍ଟିଂ ଥାଏ। ଆଉ ମଣ୍ଡେ ଆପଣ ମନେ ଥିବ ଆପଣଙ୍କର ଯେ ମଣ୍ଡେ ମୋର ମୁଁ ସୁଜିର ଯେଉଁ ବରା ଖାଇଥିଲି ସେଇଟା ଅଏଲି ହେଇଥିଲା। ସନ୍ଧ୍ୟାରେ ପିଜା ବର୍ଗର ଖାଇଥିଲି, ସେଇଟା ବି ମଇଦା ଫାଷ୍ଟଫୁଡ଼୍ ହେଇଯାଇଥିଲା। ତ ମୁଁ ଆଜି, କାଲି ତ ମୋର ଫାଷ୍ଟିଂ ଥିଲା, କାଲି ଦିନ ସାରା ମୁଁ ଫ୍ରୁଟ୍ସ ଖାଇଛି, ଫ୍ରୁଟ୍ସରେ ପୁଣି ପାଣି ପିଇଛି, ଦହି ଖାଇଛି, ମୁଁ ସୁଗର ଇନଟେକ୍ କିଛି କରିନି। ତ ଆଜି ମୁଁ ପୁଣି ଟିକେ ଷ୍ଟ୍ରିକ୍ଟ ଡାଏଟ୍ରେ ରହିବି, କାହିଁକି ନା କାଲି ମୋତେ ବାହାରକୁ ଲଞ୍ଚରେ ଯିବାର ଅଛି, ତ ବାହାର ଖାଇବା ହେବ। ତେଣୁ ଆଜି ମୁଁ ନିଜକୁ ଟିକେ ଡାଏଟ୍ରେ ରଖିବି, ସୋ that କାଲିର ଯେଉଁ ଯାହା ବି ଖାଇଲେ ମୋର ଡାଏଟ୍ଟା ବାଲାନ୍ସ ହେଇଯିବ ଏଇ ୱିକ୍ରେ। ମୁଁ ଆପଣଙ୍କୁ ଆଗରୁ ବି ସେୟାର କରିସାରିଛି ଯେ ମୁଁ ଏମିତି ଭାବରେ ନିଜର ଡାଏଟ୍କୁ ବାଲାନ୍ସ କରେ। ଯଦି ମୋର ଆଗକୁ ଦେଖେ, ଆଗରେ ମୋର କ'ଣ ପ୍ଲାନ୍ ଅଛି, ଆଉ ଯଦି ଅଚାନକ କିଛି ପ୍ଲାନ୍ ହେଇଛି, କିଛି ଯଦି ପାର୍ଟିକୁ ଭୋଜିକୁ ମୁଁ ଯାଇଛି, ତ ନେକ୍ସଟ 2 ଡେଜ୍ ବି ମୁଁ ଏମିତି ଷ୍ଟ୍ରିକ୍ଟଲି ଟିକେ ରହିଯାଏ। ମୁଁ କେବେ ବି ନିଜ ଶରୀରକୁ କଷ୍ଟ ଦେଇକି ଭୋକରେ ରହିକି ଡାଏଟ୍ କରେନି। ଆପଣମାନଙ୍କୁ ଏକଥା ମୁଁ ସେୟାର କରିଛି। ଏଠି ମୋର ସାଲାଡ଼ ବି ପ୍ରସ୍ତୁତ ହେଇଗଲା। ଦହି, କାକୁଡ଼ି, ଟମାଟୋ ଆଉ ପିଆଜ ଦେଇକି ସାଲାଡ଼ ରେଡ଼ି କଲି। ଏଠି ଦେଖନ୍ତୁ, ଯେଉଁ ଆମେ ଆଳୁ ଆଉ ବାଇଗଣକୁ କଢ଼େଇରେ ମୁଁ ପକାଇଥିଲି, ସେଇଟା ସିଝିଗଲାଣି। ମୁଁ ଟିକେ ମ୍ୟାଶ୍ କରିଦେବି। ଟିକେ ମ୍ୟାଶ୍ କଲେ ମୋତେ ଭଲ ଲାଗେ। ପୁରା ଏକଦମ ଗୋଟା ଗୋଟା ଆଳୁ ଆଉ ବାଇଗଣ ଥିଲେ ଟିକେ ଭଲ ଲାଗେନି, ଟିକେ ଲଟପଟ ହେଲେ ଭଲ ଲାଗେ ବୋଲି ମୁଁ ମ୍ୟାଶ୍ କରିନେଲି। ଏବେ ଦେଖନ୍ତୁ, ମୋର ଭାତ ବି ହେଇଗଲା। ତ ଆଜି ମୁଁ ମୋ ପାଇଁ ପଖାଳ, ସଜ ପଖାଳ କରିବି। ତ ମୋ ପାଇଁ ଦେଖନ୍ତୁ, ଟିକେ ଏଥିରୁ ଭାତ ବାହାର କରି ନେଉଛି, ଆଉ ବାକି ତକ ଯେଉଁ ତୋରାଣି ସେ ତାକୁ ଅଲଗା ସେ କରିବି ହଜବେଣ୍ଡଙ୍କ ପାଇଁ। ନିଜ ପାଇଁ ଏମିତି ଟିକେ ପଖାଳ ବାହାର କରି ନେଉଛି। ଏଠି ମୋର ଆଳୁ ବାଇଗଣ ତରକାରୀଟା ବି ରେଡ଼ି ହେଇଗଲା। ହଷ୍ଟେଲରେ ଥିବା, ମେସ୍ରେ ଥିବା, ନିଜେ ରୋଷେଇ କରିକି ଖାଉଥିବା ଭାଇ ଭଉଣୀମାନେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ରୁଟି ପରଠା ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଥିରେ ଟିକେ ପାଣି ଆଡ଼୍ କରିଦେଇକି ଟିକେ ମିକ୍ସ କଲା ପରେ ୟାକୁ ଘୋଡ଼େଇ ଦେବି, ଆଉ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେବି। ମୋର ରୋଷେଇ ସବୁ ସରିଯାଇଛି। ଏବେ ମୁଁ ଯାଉଛି ରୁମ୍କୁ, ଆଉ ରୁମ୍ରେ ଯାଇକି ଟିକେ ରେଷ୍ଟ କଲା ପରେ ଆଉ ଗୋଟେ କାମ କରିବି। ଏବେ ମୁଁ ଆପଣଙ୍କୁ ନେଇ ଆସିଛି ମୋର ଷ୍ଟୋର୍ ରୁମ୍କୁ, କାହିଁକିନା ମୋର ଷ୍ଟୋର୍ ରୁମ୍ରେ ମେସିନ୍ ଅଛି ଆଉ ମୁଁ ଏବେ ବସିକି ଏଠି ମୋର ଗୋଟେ ବ୍ଲାଉଜ୍ ଅଲ୍ଟର୍ କରିବି। ଏଇଟା ଦେଖନ୍ତୁ, ମ୍ୟାଚ୍ କରୁନି ଅସ୍ତର ସହିତ। ଦେଖନ୍ତୁ, କେତେ ବଡ଼ ଭାବରେ ସିଲେଇ କରିକି ଦେଇଛି। ତ ଏଟାକୁ ଫିଟିଂ କରିବି ବସିକି। ମୋତେ ଏମିତିରେ ସିଲେଇ ଭଲସେ ଜଣା ନାହିଁ, ଏମିତି କାମ ଚଳା ସିଲେଇ ମୁଁ କରିନି, ଯେଉଁଟା ଯେମିତିକି ଫଲ୍ ପିକୁ ହଉ ବା ଏମିତି ଅଲ୍ଟର୍ କରା ହଉ, ମୁଁ କରିନିଏ। ତ ଏଇଟା ବସିକି ମୁଁ ଅଲ୍ଟର୍ କରିବି ଏଠି।
ଯାହା ହଉ, ବ୍ଲାଉଜଟା ମୁଁ ମୋର ରେଡ଼ି କରିଦେଲି, ଅଲ୍ଟର ହେଇଗଲା। ଏଟାକୁ ମୁଁ ପରଦିନ ପିନ୍ଧିକି ଯିବି ଗୋଟେ ଫଙ୍କସନ୍ରେ। ଏଠି ମୋର କିଛି ଶାଢ଼ୀ ଧୋଇବାର ଥିଲା, ଯାକୁ ଥରେ କି ଦୁଇଥର ପିନ୍ଧିଛି ଓନ୍ଲି, ତ ତାକୁ ମୁଁ ମେସିନ୍ରେ ପକାଇ ଦେଇକି ହଜବେଣ୍ଡକୁ ଖାଇବାକୁ ଦେବାକୁ ଯିବି, କାହିଁକିନା ହଜବେଣ୍ଡ ଆସିଗଲେଣି, ସେ ଫ୍ରେଶ୍ ହେଉଛନ୍ତି। ଜଲ୍ଦି ୟାକୁ ୱାଶ୍ କରିଦେବି। ସକାଳେ ତାକୁ ଧୋଇବାକୁ ଭୁଲି ଯାଇଥିଲି, କାମରେ ବ୍ୟସ୍ତ ଅଛି। ଏତେ ଗରମ ପଡ଼ୁଛି ଏଠି ଯେ ସବୁବେଳେ ମାଇଣ୍ଡରେ ଖାଲି ଆସୁଛି କେମିତି କିଚେନ୍ରୁ ରୋଷେଇ ସାରିକି ରୁମ୍କୁ ଯାଏ। ବହୁତ ଗରମ ପଡ଼ୁଛି, ତଥାପି ସବୁ କାମ ତ କଭର୍ କରିବାକୁ ପଡ଼ିବ, ତେଣୁକରି ଟିକେ ଟିକେ ସମୟ ଦେଖିକି ମୁଁ କଭର୍ କରିନିଏ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ସର୍ବପ୍ରଥମେ ମୁଁ ଅମନଙ୍କ ପାଇଁ ଲଞ୍ଚ ସର୍ଭ କରୁଛି। ଅମନ ଖାଇବେ ରୁଟି ଆଉ ଚିକେନ୍, ରୁଟି ଆଉ ବଟର୍ ଚିକେନ୍, ଆଉ ହଜବେଣ୍ଡ ଖାଇବେ ଭାତ, ମୁଁ ଖାଇବି ପଖାଳ। ହଜବେଣ୍ଡକୁ ବି ଅମନଙ୍କ ପରେ ମୁଁ ଦେଇଦେବି, ତାପରେ ମୁଁ ନିଜ ପାଇଁ ବାଢ଼ିକି ଖାଇବି। ଏବେ ମୁଁ ଗୋଟେ ସାଇଡ଼୍ରେ ହଜବେଣ୍ଡ ଖାଉଛନ୍ତି ଆଉ ଏଠି ମୁଁ ମୋ ପାଇଁ ବାଢ଼ି ନେଇଛି। ମୋର ସବୁ ଯାହା ଯାହା ତିଆରି କରିଥିଲି ସବୁ ନେଇ ଆସିଛି। ଆଉ ପଖାଳରେ ଆଜି ମୁଁ ଲେମ୍ବୁ ଚିପୁଡ଼ିକି ଖାଉଛି। ଟେଷ୍ଟି ଲାଗେ, ଖଟା ଖଟା ଲାଗେ, ବହୁତ ବଢ଼ିଆ ଲାଗେ। ମୋତେ ତ ଦେଶୀ ଆଉ ସିମ୍ପଲ୍ ଖାଇବା ବେଶୀ ପସନ୍ଦ ମୋର। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ସେୟାର କରିବି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲଞ୍ଚ ମୋର ସରିଯାଇଛି ଆଉ ଏବେ ମୁଁ ଆସିଛି ମୋର ଥ୍ରେଡ଼ିଂ କରିବାକୁ। ନିଜେ ଥ୍ରେଡ଼ିଂ କରିବି, ଆକ୍ଚୁଆଲି ଥ୍ରେଡ଼ିଂ ନୁହଁ, ଟ୍ରିମିଂ କରିବି, କାହିଁକିନା ମୁଁ ଭିଟ୍ ମେସିନ୍ରେ କରିବି। ଏମିତିରେ ତ ମୁଁ ପାର୍ଲରକୁ ଯାଏ, ଏଇଟା ମୋର ଏମର୍ଜେନ୍ସିରେ କାମ ଆସେ, କାହିଁକିନା ଏଇଟା ଏଥିରେ କଲା ପରେ ଟିକେ ଜଲ୍ଦି ଗ୍ରୋ ହେଇଯାଏ, ତେଣୁକରି ଏଥିରେ ଲୋକେ କେହି ବି ପ୍ରିଫର୍ କରନ୍ତିନି ଏମର୍ଜେନ୍ସିରେ, ଓନ୍ଲି ଫର୍ ଏମର୍ଜେନ୍ସି। ଆକ୍ଚୁଆଲି ମୁଁ 2 ଦିନ ପରେ କାଲି ବି ସନ୍ଧ୍ୟାରେ ଗୋଟେ ଫଙ୍କସନ୍କୁ ଯିବି, ତେଣୁକରି ଏବେ କରିନେଉଛି। ମୋ ପାଖରେ ସମୟ ନାହିଁ ପାର୍ଲରକୁ ଯିବା ପାଇଁ, ତେଣୁକରି ଟ୍ରିମ୍ କରିନେଉଛି। ଏଇଟା ତ ଏମିତି ବି 7 ଡେଜ୍ରେ ଗ୍ରୋ ହେଇଯିବ। ଆଉ ସମୟ ମୁଁ ଏମିତି ବାହାର କରେ। ଏବେ ମୁଁ ଖାଇସାରିଲା ପରେ ରେଷ୍ଟ କରିନି, କାହିଁକି ନା ଯଦି ମୁଁ ରେଷ୍ଟ କରିବି ମୁଁ ଭୁଲିଯିବି ଥ୍ରେଡ଼ିଂ କରିବାକୁ ଆଉ ପୁଣି ସନ୍ଧ୍ୟା ହେଇଯିବ, ସନ୍ଧ୍ୟାରେ କରିପାରିବିନି, ତେଣୁକରି ଏବେ କରିନେଉଛି। ଏଇଟା କରିସାରିଲା ପରେ ଯାଇକି ମୁଁ ରେଷ୍ଟ କରିବି। ଗୋଟେ ସାଇଡ଼୍ଟା ମୋର ହେଇଗଲା, ଆଉ ସେ ଯେଉଁ ମାଉଣ୍ଟେନ୍ ସେପ୍ର ଉପର ବାଲାଟା ମୁଁ କରିନି କି ସାଇଡ଼୍ ବାଲା ମୁଁ କରିନି, ତାକୁ ଛାଡ଼ି ଦେଇଛି, ମୋତେ ଡର ଲାଗେ କଟିଯିବ ବୋଲି। ଏଥିରେ ଏମିତି ବି ବହୁତ କେୟାରଫୁଲି କରିବାକୁ ପଡ଼େ, ଆଉ ଯଦି ବେଶୀ ଗ୍ରୋ ହେଇଯାଇଛି ମୋ ପରି ତ ଆହୁରି କେୟାରଫୁଲି କରିବାକୁ ପଡ଼େ। ତ ଯାହା ହେବ ମୁଁ ଟିକେ ଭଲ ଦେଖାଯିବ ବୋଲି ଏମିତି କରିନେଉଛି, ତାପରେ ଯାଇକି ତ ପାର୍ଲରରେ ନେକ୍ସଟ ୱିକ୍ ଯାଇକି କରିକି ଆସିବି। ଏବେ ଆସିବା ସମୟ ମୁଁ କେମିତି ବାହାର କରେ। ସମୟ ମୁଁ ଦେଖନ୍ତୁ, ଆମେ ହେଉଛୁ ଗୃହିଣୀ, ଆମର କେବେ କାମ ସରିବନି। ଆଜି ଗୋଟେ କାମ ସରିଯାଇଛି, ଏବେ ଜଷ୍ଟ ଗୋଟେ କାମ ସରିଯାଇଛି, ନେକ୍ସଟ ମୋମେଣ୍ଟରେ ଆଉ ଗୋଟେ କାମ ଦେଖାଯିବ ଯେ ନା ମୁଁ ସେ ଯେଉଁ ସେଇଟା ଟିକେ ସଫା କରିବି, ଏଇଟା ଟିକେ ରହିଗଲା, ସେଇଟାକୁ ଟିକେ ସଜାଡ଼ି ନେବି, ଏମିତି ଆମର ଦୁନିଆ କାମ ଆସିଯାଏ। କିନ୍ତୁ ଆମେ ସମୟ କେମିତି ବାହାର କରିବା? ମୁଁ କେମିତି କରେ,
ମୁଁ ଯେତେବେଳେ ସକାଳୁ ଶୋଇକି ଉଠେ, ମୁଁ ବେଡ଼୍ରେ 10ରୁ 15 ମିନିଟ୍ ବସେ ଆଉ ଭାବେ ଯେ ଆଜି ମୋତେ କେଉଁ କେଉଁ କାମ କରିବାର ଅଛି। ଗୋଟେ ରୁଟିନ୍ ମୁଁ ମାଇଣ୍ଡରେ ସେଟ୍ କରେ, ଯେମିତିକି ଆଜି ମୁଁ ଲଞ୍ଚରେ ହେଭି କିଛି ବନେଇବି ନା କିଛି ଲାଇଟ୍ ବନେଇବି। ଯଦି ମୁଁ ଲାଇଟ୍ ଲଞ୍ଚ କରୁଛି, ତାହେଲେ ମୋର ଜଲ୍ଦି ସରିଯିବ, ତ ମୋର 15ରୁ 20 ମିନିଟ୍ ନିଜ ପାଇଁ ମୁଁ ବାହାର କରିନେବି। ଯଦି ମୁଁ ହେଭି ଲଞ୍ଚ କରୁଛି, ତାହେଲେ ମୁଁ ଚେଷ୍ଟା କରେ ଯେ ଇଭିନିଂରେ ମୁଁ ମୋ ପାଇଁ ନିଜେ ଟିକେ ସମୟ ବାହାର କରେ, ଇନକ୍ଲୁଡ଼ିଂ ମୋର ୟୋଗା, ଏକ୍ସରସାଇଜ୍, ୱାକିଂ। ତ ତାଠୁ ବି ଛାଡ଼ିକି ମୁଁ ନିଜ ପାଇଁ ଟିକେ ସମୟ ବାହାର କରେ, ଯେଉଁଥିରେ କି ମୋର ସ୍କିନ୍, ହାତ, ପାଦ, ନଖ, ଦେହର ଯତ୍ନ ନିଏ ଯେ ମୋତେ କେଉଁଟା କରିବା ଦରକାର, କେଉଁଟା କରିଲେ ଟିକେ ମାନେ ମ୍ୟାନେଜ୍ ହେଇଯିବ ଟାଇମ୍ ଆଉ ମୁଁ ଟିକେ ଫ୍ରେଶ୍ ଦେଖାଯିବି, ଟିକେ ପ୍ରେଜେଣ୍ଟେବଲ୍ ଦେଖାଯିବି, ସେଇଥିରେ ମୁଁ ମ୍ୟାନେଜ୍ କରେ। ସବୁବେଳେ ଚେଷ୍ଟା କରେ ଯେ କାମରେ ନିଜକୁ ଯେମିତି ମୁଁ ନ ଥକାଏ। ଯେତେବେଳେ ଯଦି ମୋର କିଛି ଏମର୍ଜେନ୍ସି ପଡ଼ିଯାଉଛି, ଯେମିତିକି କେଉଁଦିନ ଗୋଟେ ଗେଷ୍ଟ ଆସିଯାଉଛନ୍ତି, ସମସ୍ତଙ୍କୁ ରୋଷେଇ କରିକି ତାଙ୍କୁ ଖୁଆଇବାର ଅଛି, କି ମୋତେ ଯଦି କିଛି ହଜବେଣ୍ଡଙ୍କ ସହିତ ବାହାରକୁ ଯିବାର ଅଛି ଆଉ ମୋତେ ବାହାରେ କିଛି କାମ ଅଛି, ତ ସେଇଦିନ ମୁଁ ଚେଷ୍ଟା କରେ ଯେ ଲାଇଟ୍ ରୋଷେଇ ଲାଇଟ୍ ହେଇଥିବା କଥା। ଆସିକି ତଥାପି ଆସିକି ମୁଁ ପୁରା ଏକଦମ ଶୋଇ ନ ପଡ଼ିକି ନିଜ ପାଇଁ ଟିକେ ସମୟ ମୁଁ ଯେମିତି ହେଲେ ବାହାର କରିଦିଏ। ଯେମିତି ଆମେ କ'ଣ କରୁ, ବାହାରକୁ ଯାଉଛୁ ମାନେ ସପୋଜ୍ ଆପଣ ଧରି ନିଅନ୍ତୁ ଯେ ଆପଣ ଆଜି ବାହାରକୁ ଯିବାର ଅଛି ଆଉ ଆପଣ ସାମ୍ପୁ ଫାମ୍ପୁ କରିକି ଗାଧେଇଛନ୍ତି, ଆସିକି ଆମେ ଏତେ ଥକି ଯାଉ ଯେ ବାସ୍ ଖାଲି ହାତ ମୁହଁ ଧୋଇକି କେମିତି ଜଲ୍ଦି ଖାଇକି ଶୋଇବା, ସେଇ କଥା ଆମେ ଭାବିଥାଉ ନା। ମୁଁ କିନ୍ତୁ କ'ଣ କରେ, ଯେତେବେଳେ ମୁଁ ବାହାରୁ ବୁଲିକି ଆସେ, ମୁଁ ମୋର ଫେସ୍କୁ ଭଲସେ ୱାଶ୍ କରିକି ତାକୁ ମଇଶ୍ଚରାଇଜ୍ କରିକି, ମୋର ହାତ ପାଦକୁ ଯେମିତି ଡଷ୍ଟ ହେଇଥିବ ଯଦି, ମୁଁ ତାକୁ ଭଲସେ ଧୋଇକି ଯତ୍ନ ନେଇକି ମଇଶ୍ଚରାଇଜ୍ କରିକି ମୁଁ ଶୋଏ। ଯେମିତି ହେଲେ 10ରୁ 15 ମିନିଟ୍ ନିଜ ସ୍କିନ୍ ପାଇଁ, ନିଜ ବଡ଼ି ପାଇଁ ମୁଁ 15 ମିନିଟ୍ ଯେମିତି ହେଲେ ମୁଁ ବାହାର କରେ। ଏବେ ଦେଖନ୍ତୁ, ମୁଁ କିଛି ଏଡ଼ିଟିଂ କାମ ସରିଲା ପରେ ମୁଁ ମୋର ଏଠି ଭଏସ୍ ଓଭର୍ କରୁଛି। ଏମିତି ବସିକି ମୁଁ ମୋର ସନ୍ଧ୍ୟାରେ ଏମିତି ମୋର ଟିକେ ଟାଇମ୍ ବାହାର କରି, ଯେଉଁଦିନ ମୋତେ ଭିଡ଼ିଓ ନେକ୍ସଟ ଡେ ଯଦି ଅପଲୋଡ଼ କରିବାର ଥାଏ, ତ ମୁଁ ବସିକି ଏମିତି ଭିଡ଼ିଓ ଏଡ଼ିଟିଂ କରେ। ଏବେ ବହୁତ ଜଣ ଭଉଣୀ ପଚାରୁଥିବେ ଯେ ବହୁତ ହି ମୁସ୍କିଲରେ ଆମକୁ ଦିନକୁ 15 ମିନିଟ୍ ମିଳୁଥିବ। ହଁ, ଯଦି ଆପଣଙ୍କୁ 15 ମିନିଟ୍ ମିଳୁଛି, ତାହେଲେ ଆପଣ ନିଜର ଫେସ୍ର ଟିକେ ଯତ୍ନ ନେଇଯାଆନ୍ତୁ। ଫେସ୍କୁ ଟିକେ ଲେମନ୍ରେ ୱାଶ୍ କରିଦିଅନ୍ତୁ। ଆପଣଙ୍କର ଏଲ୍ବୋ ଯେଉଁଟା କଳା ପଡ଼ିଯାଇଛି, ସେଥିରେ ଟିକେ ଲେମନ୍ ରବ୍ କରନ୍ତୁ, ସେଇଟା ଟିକେ ସଫା ଦେଖାଯିବ। ନେଲ୍କୁ ଟିକେ ଟ୍ରିମ୍ କରିନିଅନ୍ତୁ, ପାଦରେ ଟିକେ ନେଲ୍ ପଲିସ୍ ଆପ୍ଲାଏ କରିନିଅନ୍ତୁ, ହାତରେ ଟିକେ ମଇଶ୍ଚରାଇଜ୍ କରିନିଅନ୍ତୁ। ଚେଷ୍ଟା କରନ୍ତୁ ଯେ ନିଜର ବଡ଼ିର କେଉଁଟା ଯେଉଁ 15 ମିନିଟ୍ କି 10 ମିନିଟ୍ ଆପଣଙ୍କୁ ସମୟ ମିଳୁଛି, ନିଜ ପାଇଁ ଯେମିତି ହେଲେ 15-10 ମିନିଟ୍ ଟାଇମ୍ ବାହାର କରି ନିଜର କେଉଁ ବି ବଡ଼ିର ପାର୍ଟକୁ ଆପଣ ଟିକେ ତାକୁ କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ। ଏହିପରି ଭାବରେ ନିଜର ଟାଇମ୍ ମ୍ୟାନେଜ୍ କରନ୍ତୁ। ଏଇଟା ହେଉଛି ମୋର ଡିନର୍। ଡିନର୍ରେ ମୁଁ ଗୋଟେ ଗିନା ଡାଲି ଖାଇବି, ଆଉ କିଛି ଖାଇବିନି। ସନ୍ଧ୍ୟାରେ ଯେତେବେଳେ ମୁଁ ଇଭିନିଂ ୱାକ୍କୁ ଗଲି, ମୁଁ ସନ୍ଧ୍ୟାରେ ଗୋଟେ କପ୍ କ୍ଷୀର ପିଇଥିଲି। ତ ମୋର ସକାଳେ ବି ପ୍ରୋଟିନ୍ ଇନଟେକ୍ ହେଇଛି, ଏଇଟା ବି ମୋର ପ୍ରୋଟିନ୍ ଆଉ କ୍ୟାଲସିୟମ୍ ଇନଟେକ୍ ବି ମୋର ହେଇଗଲା। ଏବେ ମୋର ରହିଲା ଆଇରନ୍ ଇନଟେକ୍। ଆପଣ ଭାବୁଥିବେ ଏତେ କ'ଣ ଏଇଟା, ମାନେ ମୁଁ କାଲି ଫାଷ୍ଟିଂ କରିଥିଲି, କାଲି ମୋ ବଡ଼ିରେ ଓନ୍ଲି ଫ୍ରୁଟ୍ସ ଯାଇଥିଲା। ତ ଆଜି ମୁଁ ଟିକେ ଚେଷ୍ଟା କରେ ଯେ ଯେମିତି ଟିକେ ଭଲ ଆଉ ଟିକେ ହେଲ୍ଦି ଜିନିଷ ଖାଇବି। ଏଇଟା ହେଉଛି ମୋର ସପ୍ଲିମେଣ୍ଟ। କିଛି ଏକ୍ସଟ୍ରା ସପ୍ଲିମେଣ୍ଟ ମୁଁ ଖାଏନି, କିନ୍ତୁ ଆଇରନ୍ଟା ମୁଁ ଇନଟେକ୍ କରେ। ମନ୍ଥଲି 10 ଟ୍ୟାବଲେଟ୍ସ ମୁଁ ଖାଏ ଏଥିରୁ, କାହିଁକିନା ଆପଣମାନେ ଜାଣିଥିବେ ଯେ ଫିମେଲ୍ ଆମର ଆଇରନ୍ ବହୁତ ଦରକାର ପଡ଼େ, ଆମର ଆଇରନ୍ର ନିହାତି ଦରକାର। ତ ଏଇ ଟ୍ୟାବଲେଟ୍ଟା ମୁଁ ପ୍ରତି ମନ୍ଥରେ 10 ଟୁ 15 ମୁଁ ଖାଏ, ନିଡ଼୍ ଦେଖିକି ମୋର ଦେଖିକି ମୁଁ ସେମିତି ଖାଏ। ଆଉ ଏଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍। ମୁଁ ଏଇଟା ଡକ୍ଟର ପ୍ରେସକ୍ରାଇବ୍ ନୁହେଁ, ବଟ୍ ମୋତେ ଶାଶୁ ଦେଇଥିଲେ ଖାଇବା ପାଇଁ, ତେଣୁକରି ମୁଁ କଣ୍ଟିନ୍ୟୁ କରେ ଆଉ ଏଇଟା ମୋତେ ସୁଟ୍ କରେ। ସବୁ କାମ ମୋର ସରିଯାଇଛି, ତେଣୁକରି ଏବେ ମୁଁ ଚୁଟିଟାକୁ କୁଣ୍ଡେଇକି ଶୋଇବା ଆଗରୁ ମୁଣ୍ଡରେ ଯେଉଁ ସ୍ପ୍ରେଟା ମୁଁ ଲଗେଇକି 15 ମିନିଟ୍ ଟିକେ ଏଡ଼ିଟିଂ କରିବି, ତାପରେ ଯାଇକି ଶୋଇବି। ତ ଆଜି ଥିଲା ଏହିପରି ମୋର ସମୟ ମୁଁ କେମିତି ମ୍ୟାନେଜ୍ କରେ, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆପଣ ହୁଏତ ମୋଠୁ ବେଶୀ ବ୍ୟସ୍ତ ହେଇଥିବେ। ଆପଣ ଯଦି ମୋଠୁ ବେଶୀ ବ୍ୟସ୍ତ ଲୋକ, ତାହେଲେ 2 ଦିନର ଥରେ 15 ମିନିଟ୍ ନିଜ ପାଇଁ ନିଶ୍ଚୟ ବାହାର କରନ୍ତୁ। ପାର୍ଟ ବାୟ ପାର୍ଟ ନିଜର ବଡ଼ିର, ନିଜର ସ୍କିନ୍, ହେୟାର, ନେଲ୍ ସବୁ ଜିନିଷର ଟିକେ ଟିକେ ଯତ୍ନ ନିଅନ୍ତୁ। 2 ଦିନର ଥରେ, 3 ଦିନର ଥରେ ନିଶ୍ଚୟ କରନ୍ତୁ। ଯେମିତି ଆପଣ ମିରର ଦେଖିଲେ ଆପଣଙ୍କୁ ଲାଗିବ ଯେ ନା, ମୁଁ ମୋର ଫ୍ରେଶ୍ ଅଛି, ମୋର ଅପଡ଼େଟ୍ ଅଛି, ମୋର ପ୍ରେଜେଣ୍ଟେବଲ୍ ଅଛି। ଯେମିତି ନିଜେ ମିରରରେ ନିଜକୁ ଦେଖି ଖୁସି ହେଉଥିବେ, କନଫିଡେଣ୍ଟ ଫିଲ୍ କରୁଥିବେ, ସେମିତି କରନ୍ତୁ। ନିଜକୁ ନେଗ୍ଲେକ୍ଟ କରନ୍ତୁନି। ଯଦି ଆପଣ ନିଜେ ସୁନ୍ଦର, ନିଜେ କନଫିଡେଣ୍ଟ, ତାହେଲେ ଆପଣଙ୍କୁ ଦୁନିଆ ବି ବହୁତ ବଢ଼ିଆ ଲାଗିବ।
ଏବେ ଆସିବା ୱିଶ୍ ଆଉ ଗ୍ରିଟ୍କୁ। ଆଜି ହେଉଛି ବେବିଙ୍କର ୱେଡ଼ିଂ ଆନିଭର୍ସରୀ। ଆମ ସମସ୍ତଙ୍କ ତରଫରୁ ବେବି ଆଉ ଭାଇନାଙ୍କୁ ବିବାହ ବାର୍ଷିକୀର ଅନେକ ଅନେକ ଶୁଭକାମନା ଆଉ ଅଭିନନ୍ଦନ। ଆପଣ ଦୁଇ ଜଣଙ୍କୁ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ।
ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବା ବ୍ଲଗ୍ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।